ପୁରୀରେ ଚାଲିଛି ବ୍ରିକ୍ସ ରାଷ୍ଟ୍ରସମୂହ ସମ୍ମିଳନୀ, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ ବର୍ତ୍ତମାନ କିଛି ପ୍ରତିକ୍ରିୟା ରହିଛି ସୁରେଶ ପୂଜାରୀଙ୍କର, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କଲା ପରେ ଏବେ ବ୍ରିକ୍ସ ରାଷ୍ଟ୍ର ସମୂହର ଇଣ୍ଟରନାଲ ସମ୍ମିଳନୀ ଚାଲିଛି। ସମ୍ମିଳନୀର ଯେଉଁ ବିଷୟବସ୍ତୁ ହେଲା ଯେ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ତାର ପ୍ରକୋପକୁ ରୋକିପାରିବା ଏବଂ ମାନବ ସମାଜର ରକ୍ଷା କବଚ ହୋଇପାରିବା, ଧନ ଏବଂ ଜୀବନକୁ ରକ୍ଷା କରିପାରିବା, ସେଟା ହିଁ ମୂଳ ବିଷୟ। ଯେଉଁ ବିଷୟକୁ ନେଇକରି ଓଡ଼ିଶା ମଧ୍ୟ ତାର 1999 ମହାବାତ୍ୟା ପରଠାରୁ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ଏବଂ ବର୍ଷ ପରେ ବର୍ଷ ସେଥିରେ ଉନ୍ନତିକରଣ ଆଣିବାର ଯେଉଁ କାହାଣୀ, ତାକୁ ମଧ୍ୟ ସାହିତ୍ୟ ଆକାରରେ ଏବଂ ଭିଡ଼ିଓ ଗ୍ରାଫିକ୍ ଆକାରରେ ମଧ୍ୟ ଆମେ ଉପସ୍ଥାପନା କରିଛୁ, ଯେଉଁଟା ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧିମାନେ ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି ଆମର ସଫଳ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ସାରା ପୃଥିବୀରେ ପାଣିପାଗ ବଦଳୁଛି ଏବଂ ପ୍ରକୃତି ମଧ୍ୟ ବହୁତ ସମୟରେ ଏବନର୍ମାଲ ବିହେଭିୟର କରୁଛି। ଏତେବେଳ ପର୍ଯ୍ୟନ୍ତ ଅତି ନିଖୁଣ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ଅନୁମାନ କେହି କରିପାରି ନାହାନ୍ତି। ଓଡ଼ିଶାର ସଫଳତାର କାହାଣୀର ମୂଳ ବିଷୟ ହେଲା ଯେ ଯେଉଁଟା ପୂର୍ବ ଅନୁମାନ ହେଉଛି, ପୂର୍ବ ଅନୁମାନର ଆଧାରରେ ନୁହଁ, ପୂର୍ବ ଅନୁମାନକୁ ସାମ୍ନାରେ ରଖିକିରି ଆହୁରି ବ୍ୟାପକ ପ୍ରସ୍ତୁତି ଆମେ କରୁଛୁ ଯେ କାଳେ କେଉଁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କେଉଁ ପଟେ ମୁହଁ ମୋଡ଼ିକରି ଦିଗ ପରିବର୍ତ୍ତନ କରିବ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବା କାରଣରୁ ଆମେ ସଫଳ ଭାବରେ ଦାନାକୁ ମଧ୍ୟ ମୁକାବିଲା କରିପାରିଲୁ ଏବଂ ମନ୍ଥା ପାଇଁ ମଧ୍ୟ ପ୍ରସ୍ତୁତି କରିଥିଲୁ, କିନ୍ତୁ ସେ ଆସୁ ଆସୁ ପୁଣି ଦିଗ ପରିବର୍ତ୍ତନ କରି ପଳେଇଗଲା। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ବ୍ରିକ୍ସ ରାଷ୍ଟ୍ର ସମୂହ ତାଙ୍କର ଭିତରେ ଭାବର ଆଦାନ ପ୍ରଦାନ କରିବେ। ଆସନ୍ତାକାଲି ମଧ୍ୟ ତାଙ୍କର ଇଣ୍ଟରନାଲ ମିଟିଂ ଯେଉଁଟା ଅଛି, ସେଥିରେ ମଧ୍ୟ ସେମାନେ ବିଭିନ୍ନ ରାଷ୍ଟ୍ରର ସଫଳତାର କାହାଣୀ ଶୁଣେଇବେ ଏବଂ ବିଜ୍ଞାନ ଏବଂ କାରିଗରୀ କୌଶଳର ବ୍ୟବହାରକୁ ନେଇକରି ନୋଟ୍ର ଏକ୍ସଚେଞ୍ଜ ହେବ। ଆମର ସେଇଥିରେ ବିଷୟ ରହିଲା ଯେ ଆମେ ଯେଉଁ ସଫଳତା ପାଇଛୁ, ସେ ସଫଳତାରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନ ହୋଇକରି ତାର ଆହୁରି କେମିତି ଉନ୍ନତିକରଣ କରାଯାଇପାରିବ, ଅନ୍ୟ ରାଷ୍ଟ୍ରମାନେ କିମ୍ବା ଅନ୍ୟ ପ୍ରଦେଶମାନେ ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆହୁରି ଭଲ ପ୍ରଦର୍ଶନ କରୁଛନ୍ତି, ତାକୁଠୁ ଆମେ କେମିତି ଶିକ୍ଷା ଲାଭ କରିପାରିବୁ, ବିଜ୍ଞାନ ଏବଂ କାରିଗରୀ କୌଶଳ, ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳର ମଧ୍ୟ ବ୍ୟାପକ ବ୍ୟବହାର କରିପାରିବୁ। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କଥା ଲାଗୁଥିଲେ ଯେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କ୍ୟାଜୁଆଲିଟିରେ ଆମେ ସଫଳତା ହାସଲ କରିଛୁ। ଏଠି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଟ୍ରେନିଂ କାମରେ ମଧ୍ୟ ଆମେ ବ୍ୟାପକ ଭଲେଣ୍ଟିୟର୍ସ ରାଜ୍ୟରେ ପ୍ରସ୍ତୁତ କରିଛୁ। ଏଠି ପ୍ରଶାସନିକ ସ୍ତରରେ ମଧ୍ୟ ଆମର ଅନୁଭବ ବଢ଼ିବା କାରଣରୁ ଆମେ ସଫଳ ଭାବରେ ତାକୁ ମୁକାବିଲା କରୁଛୁ। କିନ୍ତୁ ବହୁ ସମୟରେ ଯେଉଁ କ୍ଷତି ହେଉଛି, କ୍ଷତି କହିଲେ ଲୋକଙ୍କର କ୍ଷତିଟାକୁ ଆମେ ଭରଣା କରିଦେଉଛୁ। ଫସଲ ନଷ୍ଟ ହେଲା, ଘର ଭାଙ୍ଗିଗଲା, ଆମେ ତାର କ୍ଷତିପୂରଣ ଦେଇଦେଉଛୁ। କିନ୍ତୁ ବିଭିନ୍ନ ବିଭାଗ, ମୂଳତଃ ପୂର୍ତ୍ତ ବିଭାଗ, ମୂଳତଃ ଟେଲିକମ୍ୟୁନିକେସନ, ଏନର୍ଜି ଡିପାର୍ଟମେଣ୍ଟର ଯେଉଁ କ୍ଷତି ହେଉଛି, ତାକୁ ରେଷ୍ଟୋର କରିବା ପାଇଁ ସମୟ ଲାଗୁଛି। ତେଣୁ ଇଏ ସମ୍ମିଳନୀ ମାଧ୍ୟମରେ ଆମେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଯେଉଁଟା ସବୁ ଉପରେ ଜମି ଉପରେ ଇନଷ୍ଟଲେସନ ଦେଖୁଛୁ ଆମେ, ତାର ଯଦି ଅଣ୍ଡରଗ୍ରାଉଣ୍ଡ ହେଇଯାଇ ପାରନ୍ତା, ତାହେଲେ ଇନଷ୍ଟଲେସନ ମାନେ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ ଏବଂ ଇନଷ୍ଟଲେସନ କ୍ଷତିଗ୍ରସ୍ତ ନହେଲେ ଆମକୁ ଯେଉଁ ରିପେୟାରିଂ କରିବା ପାଇଁ ସମୟ ଲାଗୁଛି, ଲାଗିବ ନାହିଁ। ସେ ବାବଦରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ 11,000 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ, ଯେଉଁଟାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଆମର ପ୍ରୟାସ ହେବ ଯେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ଗୋଟେ ସୋପାନ ଆଗକୁ ନେବା ପାଇଁ ଯେଉଁ ଇନଷ୍ଟଲେସନ ମାନଙ୍କର ନୂଆ ପରିସ୍ଥିତିକୁ ଦେଖିକରି ଓଭରଗ୍ରାଉଣ୍ଡ ହେଇକରି ଅଣ୍ଡରଗ୍ରାଉଣ୍ଡ ହେଲେ ଭଲ ହୁଅନ୍ତା, ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ପୃଥିବୀର ସର୍ବଶ୍ରେଷ୍ଠ ବିଜ୍ଞାନ ଏବଂ କାରିଗରୀ କୌଶଳ ଯେଉଁମାନେ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଆମେ ପିଛା କରୁଛୁ। ଯଦି କେଉଁଠି ଆମଠାରୁ ବେଟର ବିଜ୍ଞାନ ଏବଂ କାରିଗରୀ କୌଶଳ ବ୍ୟବହାର ହେଉଥିବ, ଇଏ ତିନିଦିନିଆ ସମ୍ମିଳନୀରୁ ଆମେ ସେଟା ମଧ୍ୟ ପାଇବା ପାଇଁ ସଫଳତା ହାସଲ କରିବୁ ଏବଂ ତାକୁ ମଧ୍ୟ ଓଡ଼ିଶାରେ ପ୍ରୟୋଗ କରିବୁ।
ସାର୍, ଆଜ୍ଞା, ଆପଣ ଯେମିତି କହିଲେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିକି ଅନ୍ୟ ଦେଶର ଏମିତି କୌଣସି ଉଦାହରଣ ରଖିଛନ୍ତି କି? ଆଗକୁ ଯେଉଁ ପୂର୍ବ ଅନୁମାନ ଆମେ କରୁଛେ ପ୍ରାକୃତିକ ବିପର୍ଯ୍ୟୟ, ତାହା ସଠିକ ହେଇପାରିବ, ଯାହାଫଳରେ କି କ୍ଷୟକ୍ଷତି, ଆପଣ ଯେମିତି କହିଲେ ମନୁଷ୍ୟ ତ ଯାହା କେବଳ ଆମେ ରକ୍ଷା କରିପାରିବୁ, ଯେଉଁ କ୍ଷତି ହେଉଛି, ଯେଉଁ ଫସଲ କ୍ଷତି ହେଉଛି, ଜମି କ୍ଷତି ହେଉଛି ବା ଘର କ୍ଷତି ହେଉଛି, ତାକୁ ଆଉ ରୋକାଯାଇପାରିବ?
ନାଇଁ, ଏବେ ବି ଓଡ଼ିଶାରେ ଦେଖନ୍ତୁ, ଏଇ 2 ବର୍ଷ ଭିତରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ ଗୁଡ଼ିଏ ରାସ୍ତା, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଲୋ ଲାଇଂ ଏରିଆରେ ଥିବା କାରଣରୁ ମାଲକାନଗିରି କଟଅଫ୍ ହେଇଯାଉଥିଲା। ଟିକିଏ ବର୍ଷା ହେଲେ ରାସ୍ତା ଉପରେ ପାଣି, ଯାତାୟାତ ବନ୍ଦ ଥିଲା। ଏବେ।